ନୟାଗଡ଼ ଉପଜିଲ୍ଲାପାଳଙ୍କ ଭାପୁର ବ୍ଲକ ପରିଦର୍ଶନ। ସୂଚନା ଅନୁଯାୟୀ, ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତରାୟ ଭାପୁର ବ୍ଲକକୁ ଗସ୍ତ କରି ଦୀର୍ଘ ସମୟ ଧରି ବିଡିଓଙ୍କ ସହ ଆଲୋଚନା କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ମଣ୍ଡଳ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀଙ୍କ ସହ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ନୟାଗଡ଼ ଉପଜିଲ୍ଲାପାଳ। ଅପରାହ୍ନ ସମୟରେ ଫତେଗଡ଼ ପଞ୍ଚାୟତକୁ ଯାଇ ମନରେଗା ଯୋଜନା ଓ ଆବାସ ଯୋଜନାରେ ହୋଇଥିବା କାର୍ଯ୍ୟ ବୁଲି ଦେଖିଥିଲେ। ସୂଚନାଯୋଗ୍ୟ, ଭାପୁର ବ୍ଲକରେ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ତେଜିବା ପରେ ସମଗ୍ର ଜିଲ୍ଲାରେ ଭାପୁର ବ୍ଲକ ହୋଇପଡ଼ିଛି ଚର୍ଚ୍ଚିତ। ଏପରି ସ୍ଥିତିରେ ନୟାଗଡ଼ ପ୍ରଶାସନ ତରଫରୁ ବ୍ଲକ ପରିଦର୍ଶନକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.